ଏଇଠି ସବୁ ସ୍ପିଡ଼ ବୋଟ୍ ଗୁଡ଼ା ସବୁ ବିକ୍ରି ହୁଏ ଆକ୍ଚୁଆଲି। ଦେଖନ୍ତୁ, ଏଇପଟେ ଦେଖିପାରୁଥିବେ ବହୁତ ସାରା। ଏଇଟା ସ୍ୟାଣ୍ଡ ବ୍ୟାଙ୍କସ୍ ପୁଲ୍ ବିଚ୍, ପୁଲ୍ ହାର୍ବରରେ ଯାହା ବି ଆପଣ ଫୁଟେଜ୍ ଦେଖୁଛନ୍ତି, ଏଇଟା ଗୋଟେ ଭଲ ଦେଖିବା ଜିନିଷ। ବର୍ନମାଉଥ ପିୟର ଏଇଟା ଅଛି। ପିୟରରୁ ଏମିତି ଦେଖାଯାଉଛି ବିଚ୍ଟା। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ପୁଲ୍ର ଗୋଟେ ଜାଗାରେ।
That's the port, that's the boatyard.
ଆଚ୍ଛା, ହଁ, କ୍ରାବ୍ ଦୁଇଟା ପାଇଛନ୍ତି।
Oh, wow.
ସେଇଟା ଗୋଟେ ଛୋଟ ପିୟର ଟାଇପ୍ର ହେଇଛି। ମାଛ ଫାଛ ଧରୁଛନ୍ତି ଲୋକ। ସୋ ଏଇ ଜାଗାଟା ଏମିତି ହେଇଛି ଦେଖନ୍ତୁ। ସୋ ଏଇଟା ବି ଗୋଟେ ମାନେ ଦେଖିବା ଜାଗା, ସେଇ ଡର୍ଡଲ ଡୋର୍ ପାଖରେ ଅଛି। ତ ନିଜ ଟ୍ୟାକ୍ସିରେ କିମ୍ବା ନିଜ କାରରେ କିମ୍ବା ଟ୍ୟାକ୍ସିରେ ଆସୁଛନ୍ତି ତ ଏଇ ଜାଗାକୁ ଆସିକି 5-10 ମିନିଟ୍ସ ଏଇଠି ସ୍ପେଣ୍ଡ କରିପାରିବେ। ଦୁଇ ସାଇଡ଼୍ରେ ବିଚ୍ ଅଛି, ଛୋଟ ପ୍ରାଇଭେଟ୍ ବିଚ୍ ଭଳିଆ, ଏଇପଟେ ବି ଆଉ ସେଇପଟେ ବି ବହୁତ ହି ଛୋଟ ବିଚ୍ ଟାଇପ୍ର ଅଛି। ଆଉ ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ପୁଲ୍ର ମରିନା ବୋଲି ଗୋଟେ ଜାଗାଟା। ଏଇଠି ସବୁ ସ୍ପିଡ଼ ବୋଟ୍ ଗୁଡ଼ା ସବୁ ବିକ୍ରି ହୁଏ ଆକ୍ଚୁଆଲି। ଦେଖନ୍ତୁ, ଏଇପଟେ ଦେଖିପାରୁଥିବେ ବହୁତ ସାରା ସବୁ ସ୍ପିଡ଼ ବୋଟ୍ ଗୁଡ଼ା ରଖାହେଇଛି ଡିସପ୍ଲେରେ। ତ ସେଇଗୁଡ଼ା ଏଇଠି ସବୁ ବିକ୍ରି ହୁଏ। ଦେଖନ୍ତୁ କେତେ ସବୁ ବୋଟ୍ ଏଇଠି ଲାଗିଛି। ତ ଏଇଟା ହେଉଛି ପୁଲ୍ର ମରିନା। ଚାରିଆଡ଼େ ଖାଲି ବୋଟ୍ ହିଁ ଦେଖାଯାଉଛି। ଏଇଟା ହେଉଛି ବିରାଟ ବଡ଼ ଏରିଆଟା, ସବୁଆଡ଼େ ଏମିତି ବୋଟ୍ ଦେଖିବାକୁ ପାଇବେ ଆପଣ। ଆର ପଟକୁ ବି ଯାଇକି ଦେଖେଇ ଦେଉଛି କେମିତି ଅଛି ଏଇଟା। ପୁରା ଏଇପଟେ ବି ମୁଁ ପଳେଇ ଆସିଲି, ଚାରିଆଡ଼େ ଖାଲି ବୋଟ୍ ହିଁ ଦେଖାହେଉଛି। ଗୋଟେ ବୋଟ୍ଟା ବି ଆସୁଛି, ଏମିତି ଅଛି। ଏଇଟା ହେଉଛି ତାଙ୍କର ଅଫିସଟା, ମରିନା ଅଫିସ୍। ଏତେ ସାରା ବୋଟ୍ ଏକା ଜାଗାରେ ମୁଁ କେବେ ଦେଖିନଥିଲି। ଏଇପଟେ ଅଛି ତାଙ୍କର ଖିଆପିଆ କରିବା ପାଇଁ ସବୁ ଅଛି, ରେଷ୍ଟୁରାଣ୍ଟ ଅଛି। ସୋ ଫ୍ରେଣ୍ଡସ୍, ସେଇଟା ଆମେ ଅଛୁ ପୁଲ୍ ହାର୍ବରରେ। ଯାହା ବି ଆପଣ ଫୁଟେଜ୍ ଦେଖୁଛନ୍ତି, ଏଇଟା ପୁଲ୍ର ହାର୍ବର। ଏଇଟା ବହୁତ ଲମ୍ବା ପୁରା ଅଛି ଏଇଟା, ମାନେ ପୁରା ସେଇଠୁ ଆରମ୍ଭ କରିକି ଏଇପଟେ ଲମ୍ବା ଯାଇଛି। ଏଇଟା ୱାକ୍ରେ ବୁଲିକି ଦେଖିପାରିବେ ଏଇ ଜାଗାରେ। ଆଉ ସବୁ ବୋଟ୍ ଗୁଡ଼ା ଖାଲି ଦେଖିବେ, ରାଇଟ୍ ସାଇଡ଼୍ରେ ବୋଟ୍, ଫେରି ଏଗୁଡ଼ା ସବୁ ଅଛି। ତ ଦେଖନ୍ତୁ ଏମିତି ହେଇଛି ଏଇଟା। ଆଉ ଲେଫ୍ଟ ସାଇଡ଼୍ରେ ସବୁ ଖାଇବା ପିଇବା ପାଇଁ ସବୁ ଅଛି। ଏଇଟା ଆମେ ପଳେଇ ଆସିଲୁ ସ୍ୟାଣ୍ଡ ବ୍ୟାଙ୍କସ୍। ଏଇଟା ସ୍ୟାଣ୍ଡ ବ୍ୟାଙ୍କସ୍ ପୁଲ୍ ବିଚ୍ରେ, ଏଇଟା ପୁଲ୍ ଭିତରେ ହିଁ ଅଛି ସବୁ ବୁଲିବା ପାଇଁ। ଆମେ ଯେଉଁ ବାକି ବିଚ୍ ଗୁଡ଼ା ଦେଖିଥିଲେ ସେଇଥିରେ ପେବଲ୍ସ ଥିଲା, ଏଇଠି ଦେଖନ୍ତୁ ସ୍ୟାଣ୍ଡ ଅଛି। ବିଚ୍ ପାଖକୁ ଯାଇକି ଟିକେ ଦେଖିଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ପୁଲ୍ଟା ବଢ଼ିଆ ଲାଗୁଛି ଜାଗା। ଏଇଠିକାର ଯେଉଁ ରାସ୍ତାରେ ଆସିବେ ଘର ଗୁଡ଼ା ବି ଟିକେ ଡିଫରେଣ୍ଟ ଲାଗୁଛି, ଟିକେ ମଡ଼ର୍ଣ୍ଣ ଆର୍କିଟେକ୍ଚରରେ ହେଇଛି। ଆମେ ବାକି ଯେତିକି ଇଂଲଣ୍ଡରେ ଘର ଗୁଡ଼ା ଦେଖିଥାଉ ଟିକେ ତାଙ୍କର ଇଂଲିଶ ମାନେ ପୁରୁଣା ଭିକ୍ଟୋରିଆନ୍ ଆର୍କିଟେକ୍ଚର ହେଇଥାଏ, ବଟ୍ ଏଇଠି ଟିକେ ମଡର୍ନ ଆର୍କିଟେକ୍ଚରରେ ହେଇଛି ପୁଲରେ। ଆଉ ଜାଗାଟା ବହୁତ ସଫା ସୁତୁରା ଲାଗୁଛି, ଚାରିଆଡ଼େ ସିଷ୍ଟମାଟିକ୍ ଲାଗୁଛି। ସୋ ଏମିତି ଅଛି ଏଇ ବିଚ୍ଟା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ବହୁତ ବ୍ୟୁଟିଫୁଲ୍ ଭ୍ୟୁ ଏଇଟା ସନସେଟ୍ର। ପାଣିରେ ରିଫ୍ଲେକ୍ସନଟା ବି ବହୁତ ବଢ଼ିଆ ସେ ଆସୁଛି। ତ ସେପଟେ ଦେଖନ୍ତୁ, ଏଇଟା ଫେରିରେ କାର୍ ଗୁଡ଼ା ଆସୁଛି କେମିତି। ଏଇଠି ଚେନ୍ ବନ୍ଧା ହେଇଛି ଦେଖନ୍ତୁ, ଏଇ ମୁଣ୍ଡରୁ ସେଇ ମୁଣ୍ଡ, ସେଇ ଚେନ୍ରେ ପୁରା ସେ ଫେରିଟାକୁ ଟଣା ହେଇକି ଆସୁଛି। ତ ସେଇଟା ଗୋଟେ ଆଇଲାଣ୍ଡ ସାମ୍ନାରେ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ବ୍ରାଉନ୍ ଆଇଲାଣ୍ଡ। ତ ସେଇ ଆଇଲାଣ୍ଡକୁ ଏଇ ଫେରି ଥ୍ରୁରେ କନେକ୍ଟ କରାହେଉଛି। ଯେତିକି ସବୁ ଗାଡ଼ି ଫାଡ଼ି କାର୍ ଫାର୍ ହେଲା ସବୁ ୟା ଏଇ ଫେରି ଥ୍ରୁରେ ଯାଉଛି ସେପଟେ। ଦେଖନ୍ତୁ, ସେ ଫେରିଟା ଆସୁଛି, ସେଇଥିରେ ସବୁ କାର୍ ଗୁଡ଼ା ବୁହା ହେଇକି ଆସୁଛନ୍ତି। ଫେରିଟା ଏବେ ପାଖାପାଖି ପଳେଇ ଆସିଲାଣି। ସେଇଠି କାର୍ ସହିତ ବସ୍ ବି ଆସୁଛି ଦେଖନ୍ତୁ, 50 ନମ୍ବର ବସ୍। ସେଇଟା ଯେଉଁ ଉପରେ ଛାତଟା ଖୋଲା ଅଛି ସେଇ ବସ୍ଟା। ଦେଖନ୍ତୁ, ଏଇ ଚେନ୍ଟା ଏବେ ଉଠିଲା ଧୀରେ ଧୀରେ, ଜାଣିପାରୁଥିବେ ଏଇ ଚେନ୍ ଥ୍ରୁରେ ଏଇଟା ଆସୁଛି। ଚେନ୍ର ସାଉଣ୍ଡ ବି ଖଡ଼ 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 କରିକି ଶୁଭିଲାଣି ଟିକେ ଟିକେ। ତ ଏଇଟା ଗୋଟେ ଭଲ ଦେଖିବା ଜିନିଷ। ଯାଉ ଆମେ ଆସିଲା ବେଳକୁ ଏଇଟା ଆସୁଥିଲା, ଦେଖିଦେଲେ। ଏ ଆସିକି କୂଳରେ ଲାଗିଯିବ, ତାପରେ ସବୁ ଗାଡ଼ି ଗୁଡ଼ା ଏଇଠି ଗୋଟେ ଗୋଟେ କରିକି ବାହାରିବ। ଏ ଦେଖନ୍ତୁ କେମିତି ତାର ସବୁ ଡାଉନ୍ କଲେ, ସେଇଟା ଫ୍ଲୋର୍ ସହିତ ପୁରା ସେଟିଂ କରିକି ଲଗେଇଦେଲେ। ଏବେ ସବୁ ଗାଡ଼ି ଗୁଡ଼ା ବାହାରିଲା, ବାଇକ୍ ଆଗେ ବାହାରିଲା, ସେ ଭାଇନା ତରତର ହେଇ ପଳେଇଲେଣି। ଆଉ ଗୋଟେ ଗୋଟେ କି ସବୁ। ଏବେ ଆସି ଆମେ ପହଞ୍ଚି ଯାଇଛୁ ବର୍ନମାଉଥରେ। ଏଇଟା ବି ଗୋଟେ one of the most happening city ଇଂଲଣ୍ଡର। ତ ଦେଖନ୍ତୁ, ଏଇଠି ଲଣ୍ଡନ ଆଇଟା ଯେମିତି ଦେଖେଇଥିଲି, ମୋର ଲଣ୍ଡନ ବାଲା ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ଲଣ୍ଡନ ସିରିଜ୍, ସେଇଥିରେ ମୁଁ ଦେଖେଇଥିଲି ଲଣ୍ଡନ I. ଏଇଠି ବି ସେମିତି ଗୋଟେ ଅଛି ବର୍ନମାଉଥରେ। ଦେଖନ୍ତୁ, ଏଇଟା ବହୁତ ଛୋଟ ତା କମ୍ପାରିଜନ୍। ଆଉ ସେପଟେ ଗୋଟେ ପିୟର ବି ଅଛି। ଆଉ ବ୍ରାଇଟନ୍ ସିରିଜ୍ ଭିଡ଼ିଓ ଯେଉଁମାନେ ଦେଖିଥିଲେ ମୋର, ଏଇଠି ଦେଖେଇଥିଲି ମୁଁ ବ୍ରାଇଟନ୍ ପିୟର। ସେମିତି ଏଇଠି ବର୍ନମାଉଥ୍ ପିୟର ଏଇଟା ଅଛି ରାଇଟ୍ ସାଇଡ଼୍ରେ। ସୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ବର୍ନମାଉଥ୍ ପିୟର, ସାଇଡ଼୍ରେ ବିଚ୍ଟା ଦେଖନ୍ତୁ। ଏଇଟା ଟିକେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ଭ୍ୟୁଟା ଏମିତି ଅଛି। ଆଉ ଦେଖନ୍ତୁ, ସେଇଟା ପିୟରଟା ଅଛି। ପିୟର ଭିତରକୁ ଆମେ ଯିବା, ଗୋଟେ ଜୁମ୍ ଇନ୍ କରିକି ଦେଖେଇ ଦେଉଛି। ତ ଆମେ ସେଇ ପିୟର ଭିତରକୁ ଯିବା ଆଉ ଦେଖିବା ସେଇଠି କ'ଣ କ'ଣ ଅଛି। ଏଇଟା ବ୍ରାଇଟନ୍ ପିୟର ଯେମିତି ବହୁତ ବଡ଼ ଥିଲା, ଏଇଟା ଏତେ ବଡ଼ ଦେଖାଯାଉନି, ଏଇଟା ଟିକେ ଛୋଟ ଅଛି ବୋଧେ। ତ ଷ୍ଟିଲ୍ ଆମେ କ'ଣ ଅଛି ତା ଭିତରକୁ ଯାଇକି ଦେଖିବା। ଭିତରେ ମୁଁ ଯାଇକି ଦେଖାଉଛି କ'ଣ ଅଛି। ଏଇଟା ପିୟର ଭିତରକୁ ଆମେ ଏଣ୍ଟ୍ରି କଲେ। ଏଇଟା ବ୍ରାଇଟନରେ ଯେମିତି ପିୟର ଭିତରେ ବହୁତ ସାରା ଦୋକାନ ଗୁଡ଼ା ଥାଏ, ଏଇଠି ସେ ଦୋକାନ ଫୋକାନ କିଛି ନାହିଁ। ଏଇପଟୁ ଦେଖନ୍ତୁ ବିଚ୍ର ଭ୍ୟୁଟା। ଲାଇଟ୍ ଗୁଡ଼ା ଜଳିବା ଷ୍ଟାର୍ଟ ହେଇଗଲାଣି, ଯେହେତୁ ଅନ୍ଧାର ହେଇ ଆସିଲାଣି। ଏବେ 8ଟା ହେବାକୁ ବସିଲାଣି। ଦେଖିବା ଭିତରେ କ'ଣ ଅଛି। ଆମେ ଆଉ ଟିକେ ଜଲ୍ଦି ଏଇଠି ପହଞ୍ଚିଥିଲେ ଆଉ ଟିକେ ବୁଲାବୁଲି କରିପାରିଥାନ୍ତେ ବିଚ୍ ଫିଚ୍ରେ। ଏବେ ସନ୍ଧ୍ୟାରେ ଆଉ କିଛି ମାନେ ଭଲ ଲାଗିବନି। ତ ଏଇଟା ପୁରା ପାଖକୁ ପଳେଇ ଆସିଲେଣି ଆମେ। ଦେଖନ୍ତୁ, ପିୟରର ଏମିତି ଅଛି ଏଇଟା। ଏଇଟା କ'ଣ ରକ୍ ରିଫ୍ ଗୋଟେ କ'ଣ ଇନଡୋର୍ ଆକ୍ଟିଭିଟି। ଆଚ୍ଛା, ଏଇଠି ସବୁ ଅଛି ୟାଙ୍କର ଖାଇବା ପିଇବା ପାଇଁ ଟେବଲ୍ ଗୁଡ଼ା। ଏଇଠି ଦେଖନ୍ତୁ, ସମୁଦ୍ର ଢେଉ ଗୁଡ଼ା ଟିକେ ଟିକେ ମାନେ ସନ୍ଧ୍ୟା ଟାଇମ୍ ହେଲାରୁ ଟିକେ ବଡ଼ ବଡ଼ ଢେଉ ଆସୁଛି। ଏଇଠି ସବୁ ଦୋକାନ ଗୁଡ଼ା ଅଛି ଦେଖନ୍ତୁ, ଖିଆପିଆ କରିବା ପାଇଁ। ଆଉ ରାଇଡ଼୍ ଗୁଡ଼ା ବି ଗୋଟେ ଦୁଇଟା ଅଛି। ସେଇଠି ଗୋଟେ ୱାଚ୍ ଟାୱାରଟା ଅଛି ବୋଧେ। ଭିତରେ ରେଷ୍ଟୁରାଣ୍ଟ ଅଛି। ଆଚ୍ଛା, ଏଇଠି ରାଇଡ଼୍ ମାତ୍ର ଗୋଟେ ଦୁଇଟା ହିଁ ଅଛି, ବେଶୀ କିଛି ନାହିଁ।
ଦେଖନ୍ତୁ, ଏଇଟା ଏମିତି ଅଛି। ଆଉ ୱାଚ୍ ଟାୱାର ସେଇଟା ରାଇଡ଼୍ ଗୁଡ଼ା ସବୁ ବନ୍ଦ ହେଇଗଲାଣି ବି, 8ଟା ହେଲା, ବନ୍ଦ କରିଦେଇଛନ୍ତି। ସୋ ଏଇ ପିୟରରେ ଏମିତି କିଛି ବିଶେଷ କିଛି ମାନେ ଖାସ୍ ନାହିଁ ଦେଖିବାକୁ ଗଲେ, ଖାଲି ରେଷ୍ଟୁରାଣ୍ଟ ଅଛି ଆଉ ଏମିତି ମାନେ ରାଇଡ଼୍ ଗୋଟେ ଦୁଇଟା ଅଛି। ଏପଟେ ଦେଖନ୍ତୁ ବିଚ୍ର ଭ୍ୟୁଟା। ପିୟରରୁ ଏମିତି ଦେଖାଯାଉଛି ବିଚ୍ଟା। ଏଇଟା ବିଚ୍ ମାନେ ପିୟରରୁ ଯଦି ବାହାରକୁ ଯାଉଛନ୍ତି, ଲେଫ୍ଟ ସାଇଡ଼୍ର ଭ୍ୟୁଟା ଏମିତି ଅଛି। ରେଷ୍ଟୁରାଣ୍ଟଟା ବହୁତ ବଢ଼ିଆ ହେଇଛି ଭିତରେ, ମାନେ ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି। ସେଇ ପିୟର ଏମିତି ହିଁ ଅଛି, ବେଶୀ କିଛି ନାହିଁ ଖାସ୍ ଏଇଠି। ତ ବର୍ନମାଉଥରେ ଏବେ ଯେହେତୁ ମାନେ ରାତି ହେଇଗଲାଣି, ଆମେ ଆଉ ବେଶୀ କିଛି କଭର୍ କରୁନୁ, ଏବେ ଡାଇରେକ୍ଟ ଏଇଠୁ ରିଟର୍ନ ଯିବୁ। ଯେତିକି ହେଲା ଖାଲି ମୁଁ ଟିକେ ଦେଖେଇଦେଲି। ଦୋଳିଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରାତି ଟାଇମ୍ରେ, ଲାଇଟ୍ ଗୁଡ଼ା ଜଳିକି ପୁରା ସ୍ଲୋଲି ସ୍ଲୋଲି ମୁଭ୍ ହେଉଛି।